ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ମାନସ ବ୍ଲଗ। ଆଜି ଚାଲିଛି ରୋଷେଇ। ଆଜି ଯାହାକି ରବିବାର ଆଉ ରୋଷେଇ ଚାଲିଛି। ଆଉ ଦେଖିଲେ ଆପଣ, ଆଉ ଏମିତି ଆମର ଆଜି ପନିର ତରକାରୀ। ଏ ଦେଖ, ପନିର ରୋଷେଇ କରାହେଉଛି ଆଜି। ଆଉ ପନିରଟା ଟିକେ ଆମର ବ୍ଲାକ୍ କଲର୍ ଆଗରୁ ଥିଲା ଆମର, ତା ବ୍ଲାକ୍ ପନିର, ଏଇଟା ବ୍ଲାକ୍ ପନିର। ଆଉ ଇଏ ଆଉ ରୋଷେଇ କୁକ୍ ଦେଖୁଛ, ମାନେ କୁକ୍।
हेलो।
हाँ, क्या बोलेगा रे? क्या पनीर की ब्लैक पनीर?
पनीर है, पनीर।
ब्लैक कौन सा कलर है? ब्लैक पनीर।
पनीर है, ये गोभी है। जो कि ये देख सकता है, गोभी सीज गया है पूरा, तेल पे फ्राई किया था।
हाँ, दिखा।
ये पनीर है।
हाँ, क्या काला पनीर?
हाँ।
ये नया पनीर तमिलनाडु में ये नया तरीके मिलता नहीं?
नया तरीका का।
ये और कहीं नहीं मिलेगा काला पनीर, ये यही मिलेगा। ये देखो, ये बनाने वाला और एक ऑपरेटर है, ये कुकिंग वाला ऑपरेटर है। लो, सब्जी बन गया, पानी दे दिया, मसला वसला बना दिया। इसमें क्या क्या डाला रे?
टमाटर, प्याज, धनिया पत्ता और सब डाल दिया हूँ।
मसला मसला के मस्त बना भाई। देखो, सब्जी जला नहीं है, ये कलर ऐसे ही है, ये कलर ब्लैक कलर मिलता है इसे। मसला देखो मस्त बना है इसमें। मसला बना हो आओ जाके।
Hi guys.
हाँ, इधर।
हाय गाइस, आप सब कैसे हो?
देखो। आज हाँ, बोल।
देख रहा है आज मेरा। फिनिशिंग।
क्या सामने बोल, जो बोला सामने बोल।
अपने हाथ से पनीर बना के खिला रहा है। क्या बात है आज तो मानना पड़ेगा।
भाई, पनीर बना, ये बात बोल, पनीर खाया कि पनीर खाने के लिए मिला? खा के देख, थोड़ा टेस्ट करना, खा के भैया बाबा, पनीर खा के देख।
खा के देख लिए यार।
खा के दोबारा खा के पीस देखते क्या क्या टेस्ट होता।
हाँ, मस्त है।
हाँ, बना बना। ଇଏ ରବିବାର ଥିଲା, ପରିବାପତ୍ର ଆସିକି ରଖିଦେଇଛୁ ଯାହାକି ଆଉ କାଟି କୁଟି ରେଡ଼ି କରିଦେଲା। ଯାହାକି ଆମେ ଆସିବା ଲେଟ୍ ହେଇଯାଇଥିଲା, ଯାହାକି ରେଡ଼ି ଏ ସବୁ କଟାକଟି ପରିବା ସବୁ ରବିବାର ଯେଉଁ ଥିଲା, ଆଜି ପରିବାପତ୍ର ଆସିକି ରଖିଦେଇଛୁ। ଆଉ ଦେଖିଲ, ଏ ମାନେ ସେଠି ରେଡ଼ି। ଆଉ ପାଣି ଆସିଯାଇଛି, ପାଣି ଥିଲାନି, ସରିଯାଇଥିଲା, ପାଣି ଆସିଯାଇଛି ଆମର। ମସଲା ଫସଲା ବନେଇକି ରେଡ଼ି କରିଦେଲାଣି। ଆଉ ଦେଖିଲେ ଆପଣ, ଆଉ ସେପଟେ ସବୁ ପଡ଼ିଛି। ଆଉ ତରକାରୀ ବି ପାର୍ସଲ ଆଇଛି, ଦେଖ ସେପଟ। ଆଉ ଗାଁରୁ ଆସିଥିଲା ଆମ ଆମ୍ବ ଆଚାର ଆସିଥିଲା ଆମର, ଦେଖ। ଆଉ ଦେଖିଲେ ଆପଣ, ଚାଲ ହେଇଗଲା, ସବୁ ବନାବନି ଚାଲିଛି। आधा वो आधा मैं बनाऊंगा।
अपने से बना के।
ଆଧା ବନାବ। ଆଉ ସେ ଯେତିକି କରିଥିଲା କରିଥିଲା, ଆଧା ମୁଁ କରିବି କିନା ବନେଇ। ଆଉ ଟିକେ ବନେଇଦେବା। ସେ ଝାଳ ବି ତା ଗରମ ହେଲାଣି ସେ। ଆଉ ବନେଇ ଦେଇକି ଟିକେ ମସଲା ଟିକେ ହବ ଯାହାକି। ଆଉ ଦେଖିଲେ ଆପଣ, ଆଉ ସେ ଭାଜି ଦେଇଛି ସବୁ, ଭାଜି ରେଡ଼ି କରିଦେଇଥିଲା। ଆଉ ଆସିବା ଲେଟ୍ ହେଇଗଲା। ଆଉ ଯାହାକି ଆଉ ମସଲା ଫସଲା ଢାଳି ଦେଇଛି। ଆସିକି ବର୍ତ୍ତମାନ ରବିବାର ସବୁ ପରିବାପତ୍ର ନେଇକିନା ଆସିକି, ଆଉ ତାକୁ ଆଗରେ ସେ ଆସିକି କହିଲା ଲେଟ୍ ହେବ ଯାହାକି। ଆଉ ଆଗରେ ସେ ଆସିକି ଭଜା ଭଜି କରିଥିଲା, 10 ମିନିଟ୍ ଲେଟ୍ ହେଲା। 10 ମିନିଟ୍ ଲେଟ୍ ହେବାରୁ ସେ ବନାବନି କରିଦେଲାଣି। ଆଉ ଦେଖିଲେ ଆପଣମାନେ, ରେଡ଼ି କରିଦେଇଛି। ଆଉ ଭାତ ହବ, ଭାତ ଖିଆ ହବ। ଆଉ ପନିର ତରକାରୀ ମସଲା ହେଇ ଆସିଲାଣି, ଆଉ ଟିକେ ମସଲା ହବ। ଏତିକି ସମସ୍ତେ ଟିକେ ଏନ୍ଜୟ କରିଦେବା।
अब डाल दो उसमें।
ଚାଲିଛି, ତିଆରି ଚାଲିଛି। ଦେଖିଲ, ପକେଇଦେବା ପନିର, ପକେଇଦେବା। ମସଲା ହେଇ ଆସିଲାଣି ଯାହାକି। ଆଉ ପକେଇଦେବା। ରବିବାର ବନାବନି ଚାଲିଛି ପୁରା ଏଇନା ଜୋରଦାର ସେ। ଏକଦମ ଟିକେ ଭଲ ଢାଙ୍କିଦା, ଟିକେ ମୋବାଇଲ ଟିକେ ପ୍ଲେ ବନ୍ଦ କରି। ବନାବନି ଚାଲିଛି ଯାହାକି ଜାଣିନଥିଲା କେମିତି କ'ଣ ହେବ। ଆଗରେ ଆସିଥିଲା, ଏକିଟା ଥିଲା ତ କେମିତି ତରକାରୀଟା କରିଦେଇ ସେ ଆଗରୁ ଭାଜୁଥିଲା, ଭାଜୁକି ଲାଗିଯାଇଛି। ଆଉ ଚାଲ, କିଛି ତ ନାହିଁ, ଆମେ ରହୁଛୁ ସବୁ ମିଶିକି ଖାଇଦେବୁ। ଆଉ ଦେଖିଲ, ସବୁ ବ୍ୟସ୍ତ ସବୁ ଅଛନ୍ତି। ଆଉ ଭାଇ ଏଠି ଆସିନେ, ଲୋକାଲ ଲୋକ ଜଣେ ସିଏ। ଆଉ ଆସିଛି ରୁମକୁ ଏଠି ନାହିଁ ଏନା।
सोप सोप।
ଆରେ ଡିବି ବେଟି।
हाँ, दी बिटेंगे।
हाँ?
पाती पड़ता।
ଖୁସି ହଉଛି ମଶା ପାଇଁ ଲଗେଇବ ସେ। ରୋଷେଇ ଚାଲିଛି। ସେମାନେ ବ୍ୟସ୍ତ ଅଛନ୍ତି, ସେମାନେ ରିଲ୍ସ କରିବା ସବୁ ବ୍ୟସ୍ତ ସବୁ। ରିଲ୍ସ କରିବା, ସେମାନେ ରିଲ୍ସ କରିବା ବ୍ୟସ୍ତ ସବୁ। ଆସିକି ରିଲ୍ସ କରିବା ପାଇଁ ବ୍ୟସ୍ତ ସବୁ। ଆସିକି ତ ପୁରା ଇଏ କରିଦେଉଛନ୍ତି ପୁରା। ବୁଝିଲେ, ରବିବାର ହେଇଗଲା ମସ୍ତି। ଗ୍ୟାସ୍ କମ୍ କରିଦିଏ ନିଜେ ଲେଖ ଦେଖ। ଆଉ ଚାଲିଛି। ହଁ, ତମେ ଡାନ୍ସ କରନା ରେ। ହଁ, ବଲମା କେତେ ଲଗା ମଜା ମସ୍ତି ଚାଲିଛି ଯାହାକି। ଆଉ ଦେଖିଲେ ଆପଣମାନେ, ଆଉ ଯାହାକି ପରିବା ପତ୍ର ରଖିଦେବା ଏବେ। ଆଉ ତାପରେ କତି ଆମେ ଆଉ ରୁଟି ହବ, ରୁଟି ପାଇଁ ଅଟା ଫଟା ଦଳିବୁ।
ପନିର।
पनीर पनीर।
ଡ୍ରେସ୍ କଣା ହେଇନା, ସେ ଆସିକି ଆଗରୁ ରେଡ଼ି କରିଦେଇଥିଲା।
पनीर।
120।
120।
ନୂଆ ଲୋକ ଗୁଡ଼ାଏ ଦେଖ, ଏଠି ମଜା ମସ୍ତି ଚାଲିଛି। ପନିର ସବଜି।
हाँ।
ପନିର। ହଁ।
पनीर।
ପନିର।
ஆ, சிக்கன் ஒன்று நினைச்சேன்.
ହେ।
சிக்கன் ஒன்று நினைச்சேன்.
ଚିକେନ ସାପଡ଼ ଗୋଟେ।
ஆ, அதனால.
ହେ।
மீன் மீன் சாப்பிடணும்.
மீன் அவள ஊர்ல ପୂଜା।
चावल बंद।
ଚଲୋ, ବନାଇଛି। ଆଉ ଦେଖିଲେ ଆପଣ ଆଚାର ପାର୍ସଲ ଭାଇ ତ ଆପଣ ତ ଦେଖିଲେ।
चावल चढ़ाओ।
ସଣ୍ଡେ ରବିବାର।
चावल।
चलो, चावल बना, सब चावल खाए थे।
हाँ।
चावल चढ़ाओ।
चावल, चलो, चावल बना।
चपाती में।
चल।
राइस।
तू आ गया यहाँ से। चल, चावल बना, चावल वो वाला चावल बनाते हैं। डाल डाल।
चावल बनाओ, आटा होने से अपना क्या?
नहीं रे, वो तो एक ही बार कर देते हैं।
इतना सा आटा होने चार रोटी।
देखो। देखो, ये बोला रोटी करेगा, वो चावल बनाएगा, दोनों बीच में।
चावल खाएगा, हम राइस खाएगा, रोटी खाएगा।
आप लोग ऐसा, ये तुम लोग राइस खाएगा, आटा खाएगा, मैं खाली सब्जी खा लूंगा।
ठीक है।
सबका एक एक है। एक जना चावल खाएगा, एक रोटी खाएगा, एक जना सब्जी खाएगा, बस एक एक बंदा बस।
रोटी रोटी।
ଚାଲ, ମଜା ମସ୍ତି ଚାଲିଛି ଯାହାକି। ଆଉ ହେଇ ଆସିଲାଣି ତରକାରୀ।
इतना रस में हो जाएगा और रस डालूं?
क्या ये खाइबे नहीं कर की जरूरत है?
ऐसा है।
थोड़ा सा कर, हाँ। हो गया तरकारी, बंद कर, थोड़ा सा उबलेगा ना, बंद कर देना। ए, तो बेटा चावल निकालना रे।
चावल निकालो, चलो हम
चावल निकाल, उसमें निकाल, छोटा वाला। चलो चलो, ଆଉ କିଛି ସମୟ ମଜା ମସ୍ତି करते। ଆଉ ଟିକେ କରିବା ଯାକେ ରୋଷେଇ ଧରିଯାଉ ଟିକେ। ନାଇଁ ନା, ସାପଡ଼େ।
மீன் மீன் மீன்।
ମିନ୍ ମାଛ ଖାଇଛି କହୁଛି ସକାଳୁ। ଆଉ இப்போ என்ன சாப்பாடு?
மீன்.
ஏய்।
மீன் பொரிச்சு ரெடியா இருக்கு.
ଏ ମର୍ଣ୍ଣିଂ குழம்பு இப்படி இருக்கா?
மத்தியானம் தான் வச்சது.
ସବୁ ତଳେ ବନେଇଥିଲା ତରକାରୀ ରଖିଛି ନା ଖାଇଏ।
நிறைய.
ବିନୀତ எங்க?
நிறைய மீன் தான்.
ବିନୀତ?
ஆ?
ବିନୀତ?
வினிதி மீன்.
எங்கே போறா?
படம் படம்.
ନୂଆ ଆଇଟମ୍, ଭଲ ଲୋକ ଗୋଟେ, ସବୁ ଲୋକାଲ ଲୋକ ଆଉ ଭଲ ଭାତ ବସିଲା ସେପଟର। ଏଇ चावल चावल देखा, चावल का ड्रम फुल कर रखा गया रे। चावल खत्म हो गया। उसमें डाल, छोटा मोटा।
2.5 गिलास चावल तो होगा।
ଆଚ୍ଛା, ଚାଲିଛି ରୋଷେଇବାସ ସରିଗଲାଣି ଯାହାକି। ଆଉ ଭାଇ, ଆପଣମାନଙ୍କୁ କହୁଛି ଯାହା ଆଜ୍ଞା, ମଜା ମଜା ସବୁ ମିଶିକି ରୋଷେଇ କରୁଛୁ ଯାଇକି। ଆଉ ସବୁ ରୋଷେଇ ସରିଲାଣି, ଭାତ କରିବା ବସେଇଛୁ ହାଣ୍ଡିର। ଆଉ ଦେଖିଲେ ଆପଣମାନେ ଯାହାକି, ଆଉ ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ମଜା ମସ୍ତି ଚାଲି ରହିବ ଏମିତି।
ऑर्डर।
ଆଉ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆଣିବୁ। ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ ମଜା ମସ୍ତି ଭିଡ଼ିଓ ଦେଖିବା ପାଇଁ ଡେଲି। ଆଉ ଆମେ କମ୍ପାନୀ କାମ କରି ଆସିକି ଯଦି ଆଉ ରାତିରେ ଭିଡ଼ିଓଟା ଆସୁନି କାହିଁକି ଆପଣ ଜାଣିଥିବେ, ରାତିରେ ଭିଡ଼ିଓଟା ଆସୁନି କାହିଁକିନା ସମସ୍ତେ କମ୍ପାନୀରେ କାମ କରିକି ଆଉଛନ୍ତି। ଆସିକି ଦେହ ପ୍ରବଳ ଗରମ ହେଇକି ଆସିକି ରୋଷେଇ କରା ନାହିଁ। ପଙ୍ଖା ବନ୍ଦ ଅଛି, ପଙ୍ଖା ବନ୍ଦ ଅଛି, ପଙ୍ଖା ବନ୍ଦ କରିକି ଆଉ ଝାଳ ମାଳ ହେଇକି ଏନେ ରୋଷେଇ କଲାବେଳକୁ ଆଉ ଭିଡ଼ିଓ ବନେଇବା ମାନେ ଇଣ୍ଟରେଷ୍ଟ ଆସୁନି। ସବୁ ସାର୍ଟ ପୁରା କାଢ଼ିକି ଫୋପାଡ଼ି ଦେଉଛନ୍ତି ଏଇ ଗରମ ଝାଳ ବୋହି ରୁଟି ବେଲିଲା ବେଳକୁ। ସେଥିପାଇଁ ଆଉ କେହି ଏତେ କରିବା ପାଇଁ ମାନେ
रोटी खाएगा तो वो
चावल मारिया, वो सारा चावल डाल दिया।
है, वो खुलवा देता हूँ, चावल मैं नहीं खाएगा।
ତ ହାଣି ଧୋଇକି ଆସିଲାଣି, ଆଉ ଚାଉଳ ହବ। ଚલો, ରେଡ଼ି ହେଇଗଲା। ଆଉ ଦେଖିଲେ ଆପଣମାନେ, ହେଇଗଲା କଥା। ରବିବାର ଦିନ ଟିକେ ଫାଙ୍କା ମିଳିଛି, କାହିଁକି ପଙ୍ଖା ବନ୍ଦ ଅଛି, ଫାଙ୍କାରେ କମ୍ପାନୀ କାମ କରି ଆସନ୍ତି, ଥଣ୍ଡା ଚାଲିଛି, ଯାଇକି ରୋଷେଇବାସ କଲି, ସେଇ ଭିଡ଼ିଓ କରିଦେଲି। ମେନ୍ କଥା ହେଲା ଏଇଆ। ଆଉ ନହେଲେ ମାନେ ଡ୍ୟୁଟିରେ ଆସିକି, ଡ୍ୟୁଟିରେ ଆସି ସବୁବେଳେ ବିରକ୍ତ ହେଉଛନ୍ତି। ପଚାରି କହିବ ଏ ବିଟୁ ଡେଲି କାହିଁକି
ପहले बोली
ଡିଷ୍ଟାନ୍ସ ଚାଲ, ତିନିଟା ଚାଉଳ ଖାଇବ, ଭାତ ଖାଇବା ରୁଟି ପାଇଁ ଆମର ମାନେ ଏଠି କମ୍ପିଟିସନ୍ ଚାଲିଛି।
सर, हल्का चावल लोग खा लीजिए, चलो चार रोटी हो गई कुछ।
डेली वीडियो नहीं बनाते ना, वो कहते गर्मी में काम करके आके पसीना पसीना बहुत है नहीं, इसलिए नहीं है, इसलिए वीडियो नहीं आ रहा। नहीं बोल दे थोड़ा फ्रेंड को, बोल दे थोड़ा कि वीडियो नहीं आ रहा है।
अभी वीडियो नहीं रहा, अभी काम धंधा करने में व्यस्त है, इसीलिए।
नहीं, पे शाम का वीडियो आता है वो कि नहीं आ रहा है? गर्मी बस वो नहीं आ रहा है, नहीं पसीना पसीना हो रहा है। कंपनी से काम करके आके सब गर्मी हो शरीर में कपड़ा वपड़ा ही फेंक देते हैं खाना बनाने टाइम में, कैसे बनेगा वीडियो? ଏ ହେଲା କଥା, ଆଉ କିଛି ନୁହେଁ। ଆପଣମାନେ ନିଶ୍ଚୟ ଭିଡ଼ିଓ ଆସିବ, ଏଇରକମ ଆସିବ, ହାଲକା ଫୁଲକା ଭିଡ଼ିଓ ଆସିବ, କାହିଁକିନା ଗରମ ଲାଗୁଛି ପ୍ରବଳ, ପଙ୍ଖା ବନ୍ଦ ଅଛି, ପ୍ରବଳ ଗରମ। ଦେଖୁଥିଲି ମୁଁ ପଗଡ଼ି ବାନ୍ଧି, ଦିନରେ ପଗଡ଼ି ବାନ୍ଧି ଭିଡ଼ିଓ କରୁଥିଲି। ଆଉ କୁଆଡ଼େ ଯାଇ ହେଉନି, ଟ୍ରାଭେଲିଂ ବ୍ଲଗ୍ଟା ଆସୁନି, ପହିଲେ ପହିଲେ ଗରମ ହେଉଛି, ଯାଇ ହେଉନି। ଦେଖିଲେ ତରକାରୀ ଆସିଲାଣି, ଆଉ ଭାତ ଖଣ୍ଡେ କରିବା, ପାର୍ସଲ ଆସିକି ଦେଖିଲେ ଝାଡ଼ୁ ମାରି ରେଡ଼ି କରିଦେବା। ଖାଇବା ଟାଇମ୍ ହେଇଗଲାଣି, ଖାଇବା ଆଜି ଜଲ୍ଦି ଖିଆ ହେବ। ଯାହାକି ଅଟା ଦଳାରେ ଚାଲିଲା। ଆଉ ଦେଖିଲେ ଆପଣ, ଆଉ ତରକାରୀ ଥିଲା କିଛି, ଆଉ ତରକାରୀ ବନା ହେଲା, ଭାତ ବି ଟିକେ ବସିଲା।
ମାନେ ସବୁ ଅଳ୍ପ ଅଳ୍ପ ହେଇଛି, ତିନି ଜଣ ଖାଇବା ପାଇଁ ସବୁ ମିଶେଇକି ଖାଇବୁ ଆମେ ଯାହାକି। ଆଉ ଦେଖିଲା ଅଟା ଆଉ ପନିର ଆସିଥିଲା, ଏଇଗଲା ପକେଟ୍ ହେଲା ପନିର ଆସିଥିଲା ଯାହାକି ଆମର। ଆଉ ସବୁ ସରିଲାଣି, ଆଉ ବାକି ହେଲା ଆଚାର ନେଇ ଖାଇବୁ। ଆଉ ଚାଲିଛି ରୋଷେଇ ବେଲା ଚାଲିଛି। ଅଟା ଆମର 10 କିଲୋ ପୁରା ଆସିଥିଲା, ସରିଗଲାଣି।
एक महीना भी नहीं गया।
एक महीना हो गया नहीं?
नहीं हुआ एक महीना बे।
खाली रोटी खाके चावल खाता नहीं है। ଚାଉଳ ବା କେହି ଚାଉଳ ଭାତ କେହି ଖାଉନାହାନ୍ତି।
10 किलो चावल नहीं खत्म हुआ अगली बार।
इसमें 10 किलो चावल खत्म नहीं हुआ नहीं, आटा 10 किलो खत्म हो गया नहीं। ନାଇଁ, 10 କିଲୋ ଚାଉଳ ଆସିଲା, ଏଟା ସରିନି। ଆଉ ଅଟା 10 କିଲୋ ସରିଗଲାଣି, ଆଉ ରୁଟି ସବୁବେଳେ ଖାଉଛନ୍ତି। ଆଉ ଭାତ ସେଠି ଅଳ୍ପଟା ଅଛି। ଆଉ ସବୁ ମିଶି ମାଶି ତରକାରୀ ପାର୍ସଲ ବି ହେଇଛି, ସେଠି ତରକାରୀ ବନା ହେଇଛି। ଆଉ ପରିବା ରଖିଦେବା ଯାହାକି ଟାଇମ୍ ଟେବୁଲ୍ ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓ ବେଶୀ ଲମ୍ବା କରିବାନି। ଆପଣ ଦେଖିଲେ ଭିଡ଼ିଓ ଏଇଭଳିଆ ବ୍ଲଗ୍ ଅଛି, ହାଲକା ଦେଖାଯାଏ, କପଡ଼ା ପିନ୍ଧି ନାହିଁ ସେ କିଛି, ଆଉ ମାନେ ଭିଡ଼ିଓ ସେଥିପାଇଁ ଆସୁନାହିଁ, ଗରମ ହେଉଛି ପ୍ରବଳ। ଚାଲ, ଜୟ ଜଗନ୍ନାଥ।